ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପାଇକରାପୁର ଗାଁରେ ଥିବା କୁକୁଡ଼ା ଫାର୍ମକୁ ନେଇ ଏବେ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। 2 ବର୍ଷ ହେଲା ସ୍ଥାନୀୟ ଅଞ୍ଚଳରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ଏଥିରେ ନାକେଦମ ହେଲେଣି ଲୋକେ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବା ସହ ଫାର୍ମକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି ହୋଇଛି।
ଘର ପାଖରେ ଏକ କୁକୁଡ଼ା ଫାର୍ମ ହୋଇଛି, ଯାହାର ଦୁର୍ଗନ୍ଧରେ ଆମେ ରହିପାରୁନାହୁଁ, ଘରେ ଖାଦ୍ୟ ଖାଇପାରୁନୁ, ଆମ ପିଲା ଛୁଆ ବି ପାଠ ପଢ଼ି ପାରୁନାହାନ୍ତି। ଯେତେବେଳେ ଆମେ ଖାଦ୍ୟ ଖାଉଛୁ, ଦୁର୍ଗନ୍ଧ ଆସୁଛି, ଆମକୁ ବାନ୍ତି ଦେଖାଉଛି, ଆମେ ଖାଦ୍ୟ ଖାଇପାରୁନୁ ଏବଂ ଛାତ ଉପରେ ଟିକେ ବସିପାରୁନୁ। ଆମ ଘର ପାଖରେ 2 ଜଣ ଅପରେସନ୍ ହୋଇଛନ୍ତି, ଯିଏକି ସେ ବି ଘରେ ମଧ୍ୟ ରହିପାରୁନାହାନ୍ତି।
ଜନବସତି ପାଖରେ କୁକୁଡ଼ା ବସତି ରହିଲେ, କୁକୁଡ଼ା ଫାର୍ମ ହେଲେ ତାର ଦୁର୍ଗନ୍ଧ ହେଉଛି, ଯାହାଫଳରେ କି ଆମେ ଚଳିପାରୁନୁ। ପିଲା ଛୁଆ ଯେଉଁ ପାଠ ପଢ଼ୁଛନ୍ତି, ତାଙ୍କୁ ବି ଦୁର୍ଗନ୍ଧ ହେଉଛି। ଆଉ ଯେଉଁମାନେ ସବୁ ରୋଗୀ, ତାଙ୍କ ପାଇଁ ନିଶ୍ୱାସ ପ୍ରଶ୍ୱାସ ନେବାର ବହୁତ ଅସୁବିଧା ସୃଷ୍ଟି ହେଉଛି। ତେଣୁ ଘର ପାଖରେ ଆମର କେଉଁଠି କୌଣସି ଗାଇଡ଼ଲାଇନ୍ ଅନୁଯାୟୀ କୁକୁଡ଼ା ଫାର୍ମ ହେବା କଥା ନୁହଁ।
ପାଇକରାପୁରରେ ଏହି କୁକୁଡ଼ା ଫାର୍ମଟି ଜନବସତିଠାରୁ ମାତ୍ର 500 ମିଟର ଦୂରରେ ରହିଛି। ଦୁର୍ଗନ୍ଧ ପାଇଁ ପିଲାଙ୍କଠାରୁ ବୟସ୍କ ଓ ରୋଗୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବ୍ଲକଠାରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ଲୋକେ। ସେପଟେ ସ୍ଥାନୀୟ ତହସିଲଦାର ଜାଣିବା ପରେ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଫାର୍ମ କରିଛନ୍ତି 2 ବର୍ଷ ହେଲା, ସେ ଯେତେ କହୁଛୁ ସେତେ ପକଉଛନ୍ତି, ଶୁଣୁନାହାନ୍ତି। ଯିଏ ଆଉଛନ୍ତି ଥରେ ଦେଖିକି ଯାଉଛନ୍ତି ସିଆଡ଼େ, ଆଉ ଆମ କଥା ଶୁଣୁନାହାନ୍ତି। ଆମ ପିଲା ଛୁଆ ଭଲ ମନ୍ଦ ପାଠ ପଢ଼ି ପାରୁନାହାନ୍ତି ଆଉ ରହିପାରୁନାହାନ୍ତି। ଗନ୍ଧ ହେଉଛି, ପିଣ୍ଡାରେ ବି ବସି ପାରୁନୁ, ଛାତ ଉପରେ ବସି ପାରୁନୁ।
ଆମେ ଅଲରେଡ଼ି ଆର୍ଆଇକୁ କହିଛୁ ଭେରିଫିକେସନ୍ କରିବା ପାଇଁ। ଲ୍ୟାଣ୍ଡ ଡିଟେଲ୍ସ ଆମେ ଭେରିଫାଏ କରିଦେବୁ ଆମ ଲେବୁଲରେ। ତାପରେ ଅନ୍ୟାନ୍ୟ ସୁଇଟେବିଲିଟି, ଯଦି ସେଟା ସେ ଲ୍ୟାଣ୍ଡ ଆକ୍ଚୁଆଲି ସେଠି ପାଖ ଲୋକଙ୍କ ପାଇଁ କିଛି ଯଦି ପରିବେଶ ପ୍ରକାର ଅନ୍ୟାନ୍ୟ ଅସୁବିଧା ହେଉଛି, ସେ ବିଷୟରେ ଆମେ ପଦକ୍ଷେପ ନେବୁ।
ତେବେ ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ଦେଖିବା ବାକି ରହିଲା ଲୋକଙ୍କ ସମସ୍ୟା କେବେ ସମାଧାନ ହେଉଛି। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।